11th ରାଉଣ୍ଡର ଫଳାଫଳ ଆସିସାରିଛି ନୂଆପଡ଼ା ଉପନିର୍ବାଚନର। ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ଜୟ ଢୋଲକିଆ ବର୍ତ୍ତମାନ 36,796 ଖଣ୍ଡ ଭୋଟରେ ଆଗରେ ଅଛନ୍ତି ବିଜେଡି କ୍ୟାଣ୍ଡିଡେଟଙ୍କ ଠାରୁ, ଶ୍ରେୟାଙ୍ଗିନ ଛୁରିଆଙ୍କ ଠାରୁ। ଟୋଟାଲ ଭୋଟ ଯଦି ଆପଣ ଦେଖିବେ, 11th ରାଉଣ୍ଡ ସୁଦ୍ଧା 54,980 ଖଣ୍ଡ ଭୋଟ ପାଇଛନ୍ତି ଜୟ ଢୋଲକିଆ। ସେହିଭଳି ପଛକୁ ରହିଛନ୍ତି ଶ୍ରେୟାଙ୍ଗିନ ଛୁରିଆ, ବିଜେଡିର କ୍ୟାଣ୍ଡିଡେଟ୍, ସିଏ ପାଇଛନ୍ତି 18,184 ଖଣ୍ଡ ଭୋଟ ପାଇଛନ୍ତି। ଆଉ କଂଗ୍ରେସ ତୃତୀୟ ନମ୍ବର ସ୍ଥାନରେ ବର୍ତ୍ତମାନ 11th ରାଉଣ୍ଡରେ ଅଛନ୍ତି ଘାସିରାମ ମାଝୀ, ଟୋଟାଲ ପାଇଛନ୍ତି 15,337 ଖଣ୍ଡ ଭୋଟ। ଆଉ ଇଏ ରହିଛି 11th ରାଉଣ୍ଡର ଫଳାଫଳ ରହିଛି। ଏଇ 11th ରାଉଣ୍ଡର ଫଳାଫଳକୁ ଯଦି ଆପଣ ଅନୁଧ୍ୟାନକୁ ନେବେ, ଆଲୋଚନାକୁ ନେବେ, ତାହେଲେ ଗୋଟିଏ କଥା କ୍ଲାରିଟି ଆସୁଛି, ଯେହେତୁ ପ୍ରତି ରାଉଣ୍ଡରେ ଜୟ ଢୋଲକିଆ ତାଙ୍କର ମାର୍ଜିନ ବଢେଇ ବଢେଇକି ଚାଲିଛନ୍ତି, ତେଣୁ ଯୋଉ ପୂର୍ବରୁ ଆମେ ଆଲୋଚନା କରୁଥିଲେ ଯେ ଗୋଟେ ବିରାଟ ବିଜୟ ଆଡକୁ ଭାରତୀୟ ଜନତା ପାର୍ଟି ଯାଉଛି, ସେଇ କଥା ହିଁ ସ୍ପଷ୍ଟ ହବାରେ ଲାଗିଛି। ଧୀରେ ଧୀରେ ଆହୁରି ଯେହେତୁ ଆଉ ଯୋଉ ରହିଛି ରାଉଣ୍ଡ ଗୁଡ଼ିକ, ବାକି ରାଉଣ୍ଡ ଗୁଡ଼ିକ ରହିଛି, ସେଗୁଡ଼ିକ କାଉଣ୍ଟିଂ ସରିବା ପରେ ଯେହେତୁ ଏବେ 36,796 ଖଣ୍ଡ ଭୋଟ ଲିଡ୍ରେ ଅଛନ୍ତି ଜୟ ଢୋଲକିଆ, ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍, ତ ଗୋଟେ ବଡ ମାର୍ଜିନ ଆଡକୁ ଭାରତୀୟ ଜନତା ପାର୍ଟି ଯାଉଛି।